ଜଗତପୁର ପରେ ଏବେ ରାଜଧାନୀରେ କଫ୍ ସିରପ୍ ଚାଲାଣ। କମିଶନରେଟ୍ ପୋଲିସ ହାତରେ ଦୁଇଟି ଚାଲାଣକାରୀ। ଜଗତପୁର, ବଲାଙ୍ଗୀର ପରେ ଏବେ ରାଜଧାନୀରେ ସକ୍ରିୟ ହେଉଛି କଫ୍ ସିରପ୍ ଚାଲାଣ। ବିଭିନ୍ନ ଜିଲ୍ଲା ଓ ରାଜ୍ୟ ବାହାରକୁ ଫାର୍ମ କମ୍ପାନୀ କରୁଛନ୍ତି କଫ୍ ସିରପ୍ ଚାଲାଣ। ଏହି ବେଆଇନ ଚାଲାଣ ହେଉଥିବା ସମୟରେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଚାଲାଣକାରୀକୁ ମାଡ଼ି ବସିଛି ଭରତପୁର ଥାନା ପୋଲିସ। ପୋଲିସ ଘଟଣାସ୍ଥଳରୁ ପ୍ରାୟ 2400 କଫ୍ ସିରପ୍ ବୋତଲ ଜବତ କରିଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଭରତପୁର ପୋଲିସ। ଗିରଫ ଦୁଇ ଅଭିଯୁକ୍ତଙ୍କ ନାଁ ଦିଲୀପ ଦର୍ଦା ଓ ଆଶିଷ କୁମାର ସାହୁ ବୋଲି ଜଣାପଡ଼ିଛି। ମୁଖ୍ୟ ଅଭିଯୁକ୍ତଙ୍କ ଘର ନୟାଗଡ଼ରେ ହୋଇଥିବା ବେଳେ ସେ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସିପି ପ୍ରଦୀପ ରାଉତ।
ନିଶ୍ଚିତ ଭାବରେ ଆମର ତଦନ୍ତ ସମୟରେ ଆମେ ନିଶ୍ଚିତ ଭାବରେ ବିଭିନ୍ନ ମାନେ ତାର ଯେକୌଣସି ଜାଗାର ଅଛି, ଯେକୌଣସି ତାର ଡିପୋ ଅଛି କିମ୍ବା କୌଣସି ଜାଗାରେ ସେ ହାଇଡ୍ ଆଉଟ୍ କରୁଛି, ଆମେ ସେଗୁଡ଼ାକୁ ନିଶ୍ଚିତ ଭାବରେ। ନାଇଁ, ଏଇଠି ମ୍ୟାନୁଫ୍ୟାକ୍ଚର ଏପର୍ଯ୍ୟନ୍ତ ଆମେ ପାଇନୁ। ସେମାନେ ବେସିକାଲି ଏବେ ଅହମ୍ମଦାବାଦରୁ ଆଣୁଛୁ, ପ୍ରୋକ୍ୟୁର କରେ ବୋଲିକି ଯାହା ଜଣାପଡ଼ୁଛି। ବଟ୍ ସିଏ ପ୍ରୋପାଇଟର ନିଜେ ପ୍ରବୀଣ ଦାସକୁ ଯେତେବେଳେ ଆମେ ଆପ୍ରେହେଣ୍ଡ କରିବୁ, କଥାଟା ପ୍ରକୃତରେ ସେ ଆଉ କେଉଁଠୁ କେଉଁଠୁ ଆଣେ ସେଟା ବି କ୍ଲିୟର ହେଇଯିବ।